ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ମୁହଁରେ ପିମ୍ପଲ୍ ବା ବ୍ରଣ କଳାଦାଗ ରହୁଛି, କ'ଣ ଏମିତି ଉପାୟ ଆମେ କରିବୁ ଯେଉଁଦ୍ୱାରା କି ଆମ ମୁହଁ ସୁନ୍ଦର ଦିଶିବ ଏବଂ ଆମେ ସୁସ୍ଥ ସବଳ ରହିବୁ। ଏବଂ ମୁହଁରେ ଯେମିତି ଜାଣନ୍ତି କି ପିମ୍ପଲ୍ ହେବାର କାରଣ ହେଉଛି ପ୍ରଦୂଷଣ ଏବଂ ଧୂଳି ଏବଂ ଧୂଆଁ। ଯଦି ଆପଣ ପ୍ରଦୂଷଣ ଧୂଳି ମୁହଁରେ ଲାଗିଥାଏ, ସେତେବେଳେ ମୁହଁରେ ପିମ୍ପଲ୍ ବାହାରିଥାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ ବ୍ରଣ ସମସ୍ୟା ଅଧିକ ହୋଇଥାଏ, କାରଣ ଏହି ସମୟରେ ମଧ୍ୟରେ ଚେହେରାରେ ଝାଳ ହୋଇଯାଏ ଏବଂ ଝାଳ ହେତୁ ପ୍ରଦୂଷଣ ଏବଂ ଧୂଳି କଣିକା ସହଜରେ ମୁହଁରେ ଲାଗିଥାଏ ଏବଂ ପିମ୍ପଲ୍ ମଧ୍ୟ ମୁହଁରେ ବାହାରିଥାଏ। ତେଣୁ ଏହା ଜରୁରୀ ଯେ ଗ୍ରୀଷ୍ମ ଋତୁରେ ଆପଣ ପର୍ଯ୍ୟାୟକ୍ରମେ ମୁହଁକୁ ସଫା କରନ୍ତୁ। ତା ସହିତ ଆପଣ ଯାହାଦ୍ୱାରା କି ଯଦି ପ୍ରଦୂଷଣ ଧୂଳି କଣିକା ସେମାନଙ୍କ ଉପରେ ଲାଗିଥାଏ, ତେବେ ସେମାନେ ତୁରନ୍ତ ବାହାରକୁ ମଧ୍ୟ ବାହାରି ଯାଆନ୍ତି। ଯଦି ମୁହଁରେ ଧୂଳି ଧୂଆଁ ଲାଗି ରହିବ, ଯଦି ସଫା ଠିକ୍ରେ ନ କରିବେ, ତାହେଲେ ନିଶ୍ଚିତ ପିମ୍ପଲ୍ ବାହାରିବ। କ'ଣ କାରଣ ପାଇଁ ବେଶୀ ପିମ୍ପଲ୍ ବାହାରିଥାନ୍ତି? ଅଧିକ କଫି, ଯେଉଁମାନେ ଅଧିକ କଫି ପିଇଥାନ୍ତି ସେମାନଙ୍କର ଚେହେରାରେ ପିମ୍ପଲ୍ ମଧ୍ୟ ବେଶୀ ହେଇଥାଏ। ଯେଉଁମାନେ ଅଧିକ କଫି, ଚାହା ବି ଯେଉଁମାନେ ମଧ୍ୟ ପିଅନ୍ତି, ସେମାନଙ୍କ ଶରୀରରେ ସେବମ୍ ଥାଏ ଏବଂ ସେମାନେ ବ୍ରଣ ସୃଷ୍ଟି କରନ୍ତି। ତେଣୁ ଯଦି ଆପଣ ଅଧିକ ଚାହା କଫି ଖାଉଛନ୍ତି, ତେବେ ଏହା କରିବା ଶୀଘ୍ର ବନ୍ଦ କରନ୍ତୁ। ଯଦି ପିଇବା ଅଭ୍ୟାସ ଆପଣ ଛାଡ଼ିପାରିବେ ନାହିଁ, ତାହେଲେ ଦିନରେ କମ୍ ସେ କମ୍ ଗୋଟିଏ କପ୍ କଫି ପିଅନ୍ତୁ। ଅଧିକ ଧୂମ୍ରପାନ କରୁଥିବା ଲୋକ ବ୍ରଣ ହେବାର ଆଶଙ୍କା ଅଧିକ ଥାଏ। ଏହା ବ୍ୟତୀତ ବେଳେବେଳେ ହରମୋନ ଅସନ୍ତୁଳନ ହେତୁ ମଧ୍ୟ ପିମ୍ପଲ୍ ମଧ୍ୟ ଦେଖାଯାଏ। ତେଣୁ ହରମୋନକୁ ସମୟ ସମୟରେ ପରୀକ୍ଷା କରିବା ଉଚିତ ଏବଂ ହରମୋନ ସନ୍ତୁଳିତ ରଖିବା ନିହାତି ଜରୁରୀ। ତେଲିଆ ଚର୍ମ ରଖନ୍ତୁ। ବ୍ରଣର ଅନେକ କାରଣ ରହିଛି, ଯେଉଁ କାରଣ ଗୁଡ଼ିକ ମୁଖ୍ୟ କାରଣ ହେଉଛି ତେଲିଆ ଚର୍ମ। ବାସ୍ତବରେ ତେଲିଆ ଚର୍ମ ରହିବାର ସହଜ ପିମ୍ପଲ୍ ତିଆରି କରିଥାଏ ଏବଂ ଯେଉଁମାନଙ୍କର ଅଧିକ ତେଲିଆ ଚର୍ମ ଥାଏ, ସେମାନେ ଏକା ସାଙ୍ଗରେ ଅନେକ ପିମ୍ପଲ୍ ମଧ୍ୟ ପାଆନ୍ତି। ତା ସହିତ ତେଲିଆ ଯଦି ଆପଣଙ୍କ ଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ଚର୍ମକୁ ସଫା କରନ୍ତୁ ବା ସପ୍ତାହରେ ଦୁଇଥର ସ୍କ୍ରବ୍ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ ପିମ୍ପଲ୍ ମଧ୍ୟ ରହିବ ନାହିଁ। ରକ୍ତର ଅପରିଷ୍କାରତା ମଧ୍ୟ ପିମ୍ପଲ୍ ସୃଷ୍ଟି କରିପାରେ। ରକ୍ତର ଶୁଦ୍ଧତା ମଧ୍ୟ ବ୍ରଣ ସୃଷ୍ଟି କରେ। ଯଦି ଆପଣ ରକ୍ତ ଖରାପ ଅଛି, ତେବେ ଆପଣ ନିମ୍ବ ରସ ମଧ୍ୟ ପିଇବା ଅଭ୍ୟାସ କରନ୍ତୁ ବା ନିମ୍ବ ପତ୍ର ମଧ୍ୟ ସକାଳେ ଖାଲି ପେଟରେ ଖାଆନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ରକ୍ତ ପରିଷ୍କାର ରହିବ। ଏବଂ ଯଦି ପାରୁଛନ୍ତି ମଧ୍ୟ ନିମ ପତ୍ରରେ ମଧ୍ୟ ସ୍ନାନ କରନ୍ତୁ। ମୁହଁକୁ କେବେ ଶୁଖିବାକୁ ଦିଅନ୍ତୁ ନାହିଁ। ଅଧିକ ମୁହଁ ଧୋଇବା, ସାବୁନ ବ୍ୟବହାର କରିବା ଦ୍ୱାରା ଚେହେରା ମଧ୍ୟ ଶୁଷ୍କ ହୋଇଯାଇଥାଏ। ତେଣୁ ପିମ୍ପଲ୍ ଅନେକ ମଧ୍ୟ ବାହାରିଥାନ୍ତି। ତେଣୁ ସାବୁନ କେବେ ବ୍ୟବହାର କରନ୍ତୁ ନାହିଁ। ମୁହଁକୁ ମଧ୍ୟ ଶୁଖିବାକୁ କେବେ ଦିଅନ୍ତୁ ନାହିଁ। ତେଣୁ ଯଦି ସାବୁନ ଆପଣ ବ୍ୟବହାର କରୁଛନ୍ତି, ଥରେ ଦିନରେ ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମୁହଁ ଯେମିତି ନ ଶୁଖିବ। ଭଜା ଜିନିଷ କେବେ ଖାଆନ୍ତୁ ନାହିଁ। ବହୁତ ଲୋକ ତେଲିଆ ଜିନିଷ ଯଦି ଆପଣ ଖାଉଥିବେ, ଭଜା ଜିନିଷ ଯଦି ଖାଉଥିବେ, ତାହେଲେ ପିମ୍ପଲ୍ ମଧ୍ୟ ବାହାରିଥାନ୍ତି। ଏବଂ ଭଜା ଖାଇବା ବ୍ୟତୀତ କଳଙ୍କିତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ବ୍ରଣ ହୋଇଥାଏ। ତେଣୁ ଆପଣ ବାହାରେ ଖାଦ୍ୟ ଖାଇବାଠୁ ଦୂରେଇ ରୁହନ୍ତୁ। ଗ୍ରୀଷ୍ମ ଋତୁରେ ଆଦୌ ଭଜା ଖାଆନ୍ତୁ ନାହିଁ। ଯଦି ଗରମ ଦିନରେ ଆପଣ ଭଜା ଭୁଜି ଖାଉଛନ୍ତି, ତେଲ ଯେମିତି କମ୍ ହେବ ସେଇଭଳିଆ ଆପଣ ଚେଷ୍ଟା କରନ୍ତୁ। ଔଷଧ ଖାଇବା, ବେଳେବେଳେ ଅତ୍ୟଧିକ ଔଷଧ ଖାଇବା ଦ୍ୱାରା ମଧ୍ୟ ପିମ୍ପଲ୍ ହୁଏ। ବାସ୍ତବରେ ଔଷଧ ଖାଇବା ଦ୍ୱାରା ମଧ୍ୟ ହରମୋନ ବଦଳିଯାଏ। ତେଣୁ ଏହି କାରଣ ମଧ୍ୟ ପିମ୍ପଲ୍ ବାହାରିଥାନ୍ତି। କ'ଣ ରୋକିବେ, କେମିତି ଉପାୟ କରିବେ ଯେଉଁଦ୍ୱାରା କି ପିମ୍ପଲକୁ ବା ବ୍ରଣକୁ ରୋକିବାର ଆପଣ ଉପାୟ କରିବେ? ଦିନକୁ 3 ଥର ସଫା ପାଣିରେ ମୁହଁ ଧୁଅନ୍ତୁ। ଜଙ୍କ ଫୁଡ଼୍, ଭଜା ଖାଦ୍ୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଶରୀରରେ ଜଳର ଅଭାବ ଦିଅନ୍ତୁ ନାହିଁ ଏବଂ ପ୍ରଚୁର ପାଣି ପ୍ରତ୍ୟେକ ଦିନ ମଧ୍ୟ ପିଅନ୍ତୁ। ଯୋଗ କରନ୍ତୁ। ପର୍ଯ୍ୟାୟକ୍ରମେ ଚେହେରା ମଧ୍ୟ ଆପଣ ସଫା କରନ୍ତୁ।
ତା ସହିତ ଆପଣ ଯଦି ପାରୁଛନ୍ତି, ଯଦି ବାହାରକୁ ଯାଉଛନ୍ତି, ବାହାରୁ ଆସିଲା ପରେ ମୁହଁକୁ ମଧ୍ୟ ଭଲ ଭାବରେ ସଫା କରନ୍ତୁ। ସାବୁନ କେବେ ବି ମଧ୍ୟ ମୁହଁରେ ବ୍ୟବହାର କରନ୍ତୁ ନାହିଁ। ଯଦି ପାରୁଛନ୍ତି, ଭଲ କମ୍ପାନୀ ବା ଭଲ ପ୍ରଡ଼କ୍ଟ ଦେଖି ଆପଣ ଫେସୱାଶ୍ ୟୁଜ୍ କରନ୍ତୁ ସାବୁନ ବଦଳରେ। ନିଶ୍ଚିତ ଆପଣଙ୍କର ମୁହଁ ଗ୍ଲୋ କରିବ, ବ୍ରଣ ମଧ୍ୟ କମିବ। ତେଣୁ ଖରାଦିନେ ନିଶ୍ଚିତ ଆପଣ ଚର୍ମକୁ ଯଦି ଆପଣ ଠିକ୍ ଯତ୍ନ ନ ନେବେ, ତାହେଲେ ଅତ୍ୟଧିକ ବ୍ରଣ ବାହାରିବ ଏବଂ ମୁହଁ ମଧ୍ୟ ଅସୁନ୍ଦର ଦେଖାଯିବ ଏବଂ ଆପଣ ଅସୁନ୍ଦର ମଧ୍ୟ ଦେଖାଯିବେ। ତେଣୁ ଯେତେ ଗୁଡ଼ିକ ମଧ୍ୟ ଆପଣ ଉପାୟ କହିଲି, ତାହା କରନ୍ତୁ, କିମ୍ବା ଆପଣ ପେଟକୁ ସବୁବେଳେ ସଫା ରଖନ୍ତୁ, ରକ୍ତକୁ ପରିଷ୍କାର ରଖନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ନିମପତ୍ର ଗୋଟେ ଛିଡ଼େଇକି ମଧ୍ୟ ଖାଆନ୍ତୁ ବା ନିମପତ୍ର ରସ ମଧ୍ୟ ପିଅନ୍ତୁ, ଯେଉଁଦ୍ୱାରା କି ଆପଣ ରକ୍ତ ପରିଷ୍କାର ରହିବ, ମୁହଁରେ ବ୍ରଣ ମଧ୍ୟ ରହିବ ନାହିଁ। ଏବଂ ବିଶେଷ କରି ସର୍ଦ ଗରମ ହେଲେ, ପେଟ ସରଦ ଗରମ ହେଲେ ବ୍ରଣ ମଧ୍ୟ ବାହାରିଥାଏ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।